ଟେକ୍ ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆମେ ଜାଣିବା ସାହାରା ଇଣ୍ଡିଆ କମ୍ପାନୀରୁ ଟଙ୍କା ପାଇବା ପାଇଁ ଅନଲାଇନ୍ ଆପ୍ଲାଏ କରିବାକୁ ହେଲେ କମ୍ପ୍ଲିଟ୍ ଲାଇଭ୍ ପ୍ରୋସେସଟି କ'ଣ ଅଛି, ଏ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଓ ଏମିତି ପ୍ରକାର ଭିଡ଼ିଓ ଯଦି ଚ୍ୟାନେଲ୍ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, କାହିଁକିନା ଯେବେ ବି ନୂଆ ଭିଡ଼ିଓ ସେଇ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣଙ୍କୁ ମିଳିଯିବ, ଆପଣ ଜାଣିପାରିବେ, ଦେଖିପାରିବେ, କିଛି ନୂଆ ଶିଖିପାରିବେ। ତାହେଲେ ଆସନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ସାହାରା ଇଣ୍ଡିଆ କମ୍ପାନୀରୁ ରିଫଣ୍ଡ ପାଇବା ପାଇଁ ଅନଲାଇନ୍ ଆପ୍ଲାଏ କରିବାକୁ ହେଲେ ଆପଣ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ, ଆପଣଙ୍କର ମୋବାଇଲ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟର ହେଉ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାର୍ ଲେଖନ୍ତୁ mocrefund.crcs.gov.in। ଲେଖିସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଭାରତ ସରକାରଙ୍କର CRCS ସାହାରା ରିଫଣ୍ଡ ପୋର୍ଟାଲର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଏଇଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ହେବ। ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଆପଣଙ୍କୁ ହେଡ଼ରରେ ଦେଖନ୍ତୁ, ଡିପୋଜିଟର ରେଜିଷ୍ଟ୍ରେସନ୍ ଅପସନ୍ଟି ଅଛି, ୟାକୁ ଆପଣ କ୍ଲିକ୍ କରନ୍ତୁ। ୟାକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଶେଷ ଚାରି ଅଙ୍କଟିକୁ ଲେଖିବାକୁ ହେବ ଓ ଆଧାର କାର୍ଡ଼ରେ ଲିଙ୍କ୍ ଥିବା ମୋବାଇଲ ନମ୍ବରଟିକୁ ଲେଖିବାକୁ ହେବ। ଲେଖିସାରିଲା ପରେ ଆପଣ ଗେଟ୍ OTP ବଟନ୍କୁ କ୍ଲିକ୍ କରନ୍ତୁ। ଗେଟ୍ OTP ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟିକୁ ଆପଣ ଏଇଠି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଭେରିଫାଏ OTP ବଟନ୍କୁ କ୍ଲିକ୍ କରନ୍ତୁ। ଭେରିଫାଏ OTP ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଡିପୋଜିଟ୍ ଅଫ୍ ରେଜିଷ୍ଟ୍ରେସନ୍ଟି କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇସାରିଲା ପରେ ଏମିତି ଗୋଟେ ପେଜ୍ ଶୋ କରିବ। ଇଏ ହେଉଛି ପ୍ରଥମ ଷ୍ଟେପ୍, UIDAI declaration page. ଏମିତି ଷ୍ଟେପ୍ ଆପଣଙ୍କୁ ଛଅଟି ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ। ଫଲୋ କରିସାରିଲେ ଆପଣ କମ୍ପ୍ଲିଟ୍ ଆପଣଙ୍କର ଆପ୍ଲାଏଟି କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ DI declaration page. ଏଇଠି ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନକୁ ଟିକ୍ ମାର୍କ ଦେଇ I agri ବଟନ୍କୁ କ୍ଲିକ୍ କରନ୍ତୁ। I agri ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ, ପଢ଼ିପାରିବେ। ପଢ଼ି ସାରିଲା ପରେ ଆପଣ ନେକ୍ସଟ ବଟନ୍କୁ କ୍ଲିକ୍ କରନ୍ତୁ। ନେକ୍ସଟ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଦ୍ୱିତୀୟ ଷ୍ଟେପ୍ଟି ଶୋ କରିବ। ଦ୍ୱିତୀୟ ଷ୍ଟେପ୍ଟି ହେଉଛି ପର୍ସନାଲ୍ ଡିଟେଲ୍ସ ଷ୍ଟେପ୍। ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏ ପେଜ୍ରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବାକୁ ହେବ। ଆପଣ ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣ ଗେଟ୍ OTP ବଟନ୍କୁ କ୍ଲିକ୍ କରନ୍ତୁ। ଗେଟ୍ OTP ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPକୁ ଆପଣ ଫିଲ୍ଅପ୍ କରି ଭେରିଫାଏ OTP ବଟନ୍କୁ କ୍ଲିକ୍ କରନ୍ତୁ। ଭେରିଫାଏ OTP ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଏ ଆଧାର କାର୍ଡ଼କୁ ଫେଚ୍ କରି ଆପଣଙ୍କର ଡିଟେଲ୍ ଦେଖେଇବ ନା, date of birth, father, husband, Aadhaar seeding ହେଇଥିବା ବ୍ୟାଙ୍କ ଦେଖେଇବ। ଆପଣଙ୍କର ଯଦି ଇମେଲ୍ ଅଛି, ଇମେଲ୍ରୁ ଆପଣ ଦେଇଦିଅନ୍ତୁ ଆଉ ସେଭ୍ ଇମେଲ୍କୁ କ୍ଲିକ୍ କରନ୍ତୁ। ଯଦି ନାହିଁ, ତାହେଲେ ଆପଣ ଦେବାକୁ ପଡ଼ିବନି। ନେକ୍ସଟ ବଟନ୍କୁ କ୍ଲିକ୍ କରନ୍ତୁ। ନେକ୍ସଟ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ତୃତୀୟ ଷ୍ଟେପ୍ଟି ଦେଖେଇବ। ତୃତୀୟ ଷ୍ଟେପ୍ଟି ହେଉଛି ଆପଣଙ୍କର କ୍ଲାଇମ୍ ଡିଟେଲ୍ସ। ଏଇଠି ଆପଣଙ୍କୁ ସୋସାଇଟି ନେମ୍, ଆପଣ ଯେଉଁ ସୋସାଇଟିରେ ଖାତା ଖୋଲିଛନ୍ତି, ସେ ସୋସାଇଟି ଆପଣଙ୍କୁ ଏଇଠି ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ସୋସାଇଟି ଦେଖେଇବ। ସେ ସୋସାଇଟିକୁ ଆପଣ ସିଲେକ୍ଟ କରନ୍ତୁ। ଆପଣ କେଉଁ ସୋସାଇଟିରେ ଖାତା ଖୋଲିଛନ୍ତି, ଆପଣଙ୍କର ବଣ୍ଡ ପେପର ଆଉ ସାହାରା ଇଣ୍ଡିଆ କମ୍ପାନୀରେ ପାଇଥିବା ପାସବୁକ୍ରେ ଆପଣଙ୍କୁ ମିଳିଯିବ। ସେଇଠି ଆପଣ ଦେଖି ଏଇଠି ଆପଣ ଲେଖିପାରିବେ। ତାପରେ ଅଛି ଆପଣଙ୍କର ମେମ୍ବରସିପ୍ ନମ୍ବର। ମେମ୍ବରସିପ୍ ନମ୍ବର ବି ଆପଣଙ୍କର ବଣ୍ଡ ପେପର ଓ ସାହାରା ଇଣ୍ଡିଆ କମ୍ପାନୀରେ ପାଇଥିବା ପାସବୁକ୍ରେ ଆପଣଙ୍କୁ ମିଳିଯିବ। ସେଇଠୁ ଆପଣ ଦେଖି ଏଇଠି ଲେଖିପାରିବେ। ତାପରେ ଅଛି ଆପଣଙ୍କର ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ବି ଆପଣଙ୍କର ବଣ୍ଡ ପେପର ଓ ସାହାରା ଇଣ୍ଡିଆ କମ୍ପାନୀରେ ପାଇଥିବା ପାସବୁକ୍ରେ ଆପଣଙ୍କୁ ମିଳିଯିବ। ସେଇଠୁ ଆପଣ ଦେଖି ଏଇଠି ଲେଖିପାରିବେ। ତାପରେ ଅଛି ଆପଣଙ୍କର ରିସିପ୍ଟ ନମ୍ବର। ରିସିପ୍ଟ ନମ୍ବର ମଧ୍ୟ ଆପଣଙ୍କର ବଣ୍ଡ ପେପର ଏବଂ ସାହାରା ଇଣ୍ଡିଆ କମ୍ପାନୀରେ ପାଇଥିବା ପାସବୁକ୍ରେ ଆପଣଙ୍କୁ ମିଳିଯିବ। ସେଇଠୁ ଆପଣ ଦେଖି ଏଇଠି ଲେଖିପାରିବେ। ତାପରେ ଅଛି ଆପଣଙ୍କର ସାର୍ଟିଫିକେଟ୍ ପାସବୁକ୍ ନମ୍ବର। ସାର୍ଟିଫିକେଟ୍ରେ ଆପଣଙ୍କର ଓ ପାସବୁକ୍ ଖାତାରେ ଆପଣଙ୍କୁ ମିଳିଯିବ। ସେଇଠୁ ଆପଣ ଦେଖି ଏଇଠି ଲେଖି। ତାପରେ ଅଛି ଆପଣଙ୍କର ଆକାଉଣ୍ଟ ଓପନିଂ ଡେଟ୍। ଏଇଟା ବି ଆପଣଙ୍କର ବଣ୍ଡ ପେପରରେ ଓ ଆପଣଙ୍କର ପାସବୁକ୍ ଖାତାରେ ମିଳିଯିବ। ସେଇଠୁ ଆପଣ ଦେଖି ଏଇଠି ଲେଖିପାରିବେ। ତାପରେ ଅଛି ଆପଣଙ୍କର ଡିପୋଜିଟ୍ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ। ଆପଣ ଟୋଟାଲ୍ କେତେ ଟଙ୍କା ଡିପୋଜିଟ୍ କରୁଛନ୍ତି ଆପଣଙ୍କର ଫିକ୍ସ ଡିପୋଜିଟ୍ରେ, ଆପଣଙ୍କର ପାସବୁକ୍ ଖାତାରେ, ତ ଏଇଠି ଲେଖିବାକୁ ହେବ। ତାପରେ ଦୁଇଟି ଅପସନ୍ ଅଛି, any partial payment receive, have you taken loan from society? ଯଦି ଆପଣ କୌଣସି ପେମେଣ୍ଟ ନେଇଛନ୍ତି କିମ୍ବା ଆପଣ ଲୋନ୍ ନେଇଛନ୍ତି, ତାହେଲେ ଏଠି ଟିକ୍ ମାର୍କ ଦେବେ। ଯଦି ନେଇନାହାନ୍ତି, ତାହେଲେ ଆପଣ ଟିକ୍ ମାର୍କ ଦେବାକୁ ପଡ଼ିବନି। ତାପରେ ଅଛି ଆପଣଙ୍କର ଅପଲୋଡ଼ ଡିପୋଜିଟ୍ ସାର୍ଟିଫିକେଟ୍। ଚୁଜ୍ ଫାଇଲ୍କୁ ଯଦି କ୍ଲିକ୍ କରୁଛନ୍ତି, ଆପଣ ଯେଉଁ ରିସାଇଜ୍ କରିଛନ୍ତି ଆପଣଙ୍କର ବଣ୍ଡ ପେପର କିମ୍ବା ଆପଣଙ୍କର ପାସବୁକ୍ଟି ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ହେବ। ଏମିତି ଆପଣଙ୍କ ଡକ୍ୟୁମେଣ୍ଟକୁ ଆପଣ ଏଠି ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କର ଏଡ୍ କ୍ଲାଇମ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଡକ୍ୟୁମେଣ୍ଟଟି ଅପଲୋଡ଼ ହେଇଯିବ। ଆଉ ତଲେ ଆପଣଙ୍କୁ ଶୋ କରିବ, ଆପଣ ଯେଉଁ କ୍ଲାଇମ୍ କରୁଛନ୍ତି ସବୁ ଡିଟେଲ୍ ଦେଖିବାକୁ ମିଳିବ। ତାପରେ ଆପଣ ନେକ୍ସଟ ବଟନ୍କୁ କ୍ଲିକ୍ କରନ୍ତୁ। ନେକ୍ସଟ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଇଏ ହେଉଛି ଆପଣଙ୍କ ଚତୁର୍ଥ ଷ୍ଟେପ୍, ଜେନେରେଟ୍ ଫର୍ମ। ଏଇଠି ଆପଣଙ୍କୁ ମିଳିଯିବ ଡାଉନଲୋଡ଼ ଫର୍ମ ନାମକ ଗୋଟେ ଅପସନ୍। ୟାକୁ ଯଦି କ୍ଲିକ୍ କରୁଛନ୍ତି, ଏମିତି ଗୋଟେ ପପ୍ ନୋଟିଫିକେସନ୍ ଆସିବ। ୟାକୁ ଆପଣ ଓକେ କରନ୍ତୁ। ଓକେ କରିସାରିଲା ପରେ ଆପଣଙ୍କୁ ଫର୍ମଟି ଶୋ କରିବ। ଏମିତି ପ୍ରକାର ଦେଖାଯିବ। ଆପଣ ୟାକୁ ରାଇଟ୍ ସାଇଡ଼୍ ଉପରେ ଦେଖିବ, ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ପ୍ରିଣ୍ଟର ଆଉ ଡାଉନଲୋଡ଼ କରିବା ପାଇଁ। ଆପଣ ଚାହିଁଲେ ପ୍ରିଣ୍ଟ କରିପାରିବେ, ନଚେତ ଆପଣ ଡାଉନଲୋଡ଼ କରି ଆପଣଙ୍କର କମ୍ପ୍ୟୁଟର ବା ଆପଣଙ୍କର ମୋବାଇଲ ରଖିପାରିବେ। ଯଦି ଆପଣ ୟାକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼ ଅପସନ୍କୁ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ପାଥ୍ ମାଗିବ, କେଉଁ କେଉଁ ପାଥରେ ଆପଣଙ୍କୁ ୟାକୁ ସେଭ୍ କରିବାକୁ ଚାହୁଁଛନ୍ତି। ତାହେଲେ ଫାଇଲ୍ ନାଁ ଦେବାକୁ ହେବ। ଫାଇଲ୍ ନାଁଟି ଦେଇସାରିଲା ପରେ ଆପଣଙ୍କୁ ୟାକୁ ସେଭ୍ ବଟନ୍ କ୍ଲିକ୍ କଲା ପରେ ଇଏ ଆପଣଙ୍କ କମ୍ପ୍ୟୁଟରରେ ସେଭ୍ ହେଇଯିବ। ତାପରେ ନେକ୍ସଟ ବଟନ୍ କ୍ଲିକ୍ କରନ୍ତୁ। ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଇଏ ହେଉଛି ଆପଣଙ୍କ ପଞ୍ଚମ ଷ୍ଟେପ୍, ଅପଲୋଡ଼ ଡକ୍ୟୁମେଣ୍ଟ। ଯେଉଁ ଫର୍ମଟି ଆପଣ ଡାଉନଲୋଡ଼ କରିଛନ୍ତି, ରିସାଇଜ୍ କରିଛନ୍ତି, ଫଟୋ ଦେଇଛନ୍ତି, ସିଗ୍ନେଚର୍ ଦେଇଛନ୍ତି, ପ୍ଲେସ୍ ଲେଖିଛନ୍ତି, ସେଇ ଫର୍ମକୁ ଏଇଠି ଅପଲୋଡ଼ କରିବାକୁ ହେବ। ଚୁଜ୍ ଫାଇଲ୍କୁ କ୍ଲିକ୍ କଲା ପରେ ଆପଣ ଯେଉଁ ଫର୍ମଟି ଡାଉନଲୋଡ଼ କରିଛନ୍ତି, ତାକୁ ଆପଣ ସିଲେକ୍ଟ କରି ୟାକୁ ଅପଲୋଡ଼ କରିପାରିବେ। ଏଇଠି ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ ବଟନ୍କୁ କ୍ଲିକ୍ କଲା ପରେ ଇଏ ଅପଲୋଡ଼ ହେଇଯିବ। ଆଉ ଗୋଟେ ଲେଖା ଆସିବ, ଫାଇଲ୍ ଅପଲୋଡ଼େଡ଼ ସକ୍ସେସଫୁଲ୍। ତାପରେ ନେକ୍ସଟ ବଟନ୍କୁ କ୍ଲିକ୍ କରନ୍ତୁ। ନେକ୍ସଟ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ହେଉଛି ଷଷ୍ଠ ଷ୍ଟେପ୍। ଗୋଟେ ଲେଖା ଆସିବ, "Thank you, your claim has been successfully received for processing." ଆଉ କ୍ଲାଇମ୍ ଡେଟ୍ ଦେଖେଇବ, ଆଉ କ୍ଲାଇମ୍ ଏକ୍ନୋଲେଜମେଣ୍ଟ ନମ୍ବରଟି ଦେଖେଇବ। ଆଉ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଥିବା ମୋବାଇଲ୍ ନମ୍ବରକୁ ଏମିତି ମେସେଜ୍ ଆସିବ। ଏଇଠୁ ଆପଣ ଜାଣିପାରିବେ ଆପଣଙ୍କର ଆପ୍ଲାଏଟି ସକ୍ସେସଫୁଲ୍ ହେଇ କ୍ଲାଇମ୍ କରିଛନ୍ତି। ସାହାରା ଇଣ୍ଡିଆ ୟାକୁ ଭେରିଫାଏ କରିବ ଓ CRC approve କରିସାରିଲା ପରେ 45 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରାଯିବ ବୋଲି ଏମିତି ମେସେଜ୍ ଆସିବ। ଏଇଠୁ ଆପଣ ଜାଣିପାରିବେ ଆପଣଙ୍କର ଆପ୍ଲାଏଟି ସକ୍ସେସଫୁଲ୍ ହେଇଯାଇଛି। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.